Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏବେ ବାଜିଲାଣି 11ଟା। ଆଜ୍ ୟୁଜୁଆଲ୍ ଏବେ ସକାଳୁ ସକାଳୁ ମୁଁ ଯାଉଛି ଆଣିବା ପାଇଁ। ସକାଳୁ ସକାଳୁ ତ ନୁହଁ, ଖରାବେଳ ତା ପୂର୍ବ ପିରିୟଡ଼ଟାକୁ କହୁଛି। ଆଉ ଏବେ ଯାଉଛି ମୁଁ ଆଣିବା ପାଇଁ ବ୍ରେଡ଼୍, ଆଉ ମାଆର ତାର ଆଣିବି ମିସିରି। ତାପରେ ଆସିକି ଚାହା ପିଇମି। ଆଉ ସେତେ କିଛି ଯାଉ ମାନେ ହେଉନି, ଡେଲି ନର୍ମାଲ୍ ବ୍ଲଗ୍ କରୁଛି, ବୋରିଂ ସାଇଡ଼୍ ହେଇଯାଉଛି। ଆଉ କାଲି ତ ଲେଟ୍ରେ ଆସିକି ପହଞ୍ଚି ଏବେ ଉଠୁଛି। ଏବେ ଉଠିକି ମାନେ ବ୍ରସ୍ କରିକି ଯାଉଛି ଆଣିବା ପାଇଁ। ଆଉ ଗାଇସ୍, ଏବେ ହେଲାଣି 2:30। ଆଉ ମୋ ମା ମୋ ପାଇଁ ଦେଇଛି ମୋତେ ଖାଇବାକୁ ପଖାଳ ଭାତ, ଦଳାଦଳି ମାନେ ବାଇଗଣ, ଟମାଟର ଆଉ ଆଳୁ ଚକଟା, ଆଉ ତା ସାଙ୍ଗରେ ବଡ଼ିଚୁରା, ଆଉ ତା ସାଙ୍ଗରେ ପାଣି। ଆଉ ସେଠି ସେ ତାର ଭାଜୁଛି ଭଜା। ମା, ଭଜା ଭାଜୁଛୁ ନା? ଦେବୁ ନା ମୋତେ? ହଉ।
ସେଇଟା ମାଟି ଘର ଥିଲା। ଆମ ବୋଉକୁ ମୁଁ ଖାଇବାକୁ ଦେଇକି ପାନ ଭାଙ୍ଗିବାକୁ ଆଇଛି।
ରାତିରେ?
ହଁ।
ଇଆଡ଼କୁ ଅନଉନୁ, ଇଆଡ଼କୁ ଅନା।
ବଡ଼ ଶିଳ୍ପଟ ଖୁଣ୍ଟ, ଏତେବେଳେ ତ ମାଟି ଘର, ଶିଳ୍ପଟ ଥିଲା ଖୁଣ୍ଟ। ସେଠି ମୁଁ ଲାଇନ ସେତେବେଳକୁ ଆସିନଥିଲା।
ଲାଇନ ନଥିଲା?
ଆସିନଥିଲା ନା। ଆଗେ ସୁଷମା ଘର ଆଣିଲେ, ତାପରେ କାବତ ଘର, ତାପରେ ଆମର।
ତୁ ଇଆଡ଼େ ଅନେଇ କହ, ତାପରେ?
ସେଠୁ ମୁଁ ଯାଉଛି ଗୋଟେ ଆଲୁଅ ନେଇକିରି ପାନ ଭାଙ୍ଗିବି ବୋଲିକି, ଗୋଟେ ମାଇକିନାଟେ କିଏ ଧଳା ଶାଢ଼ୀ ପିନ୍ଧି ଖାଲି ଠିଆ ହେଇ ପଡ଼ିଲା ସେ ଶିଳ୍ପଟ ଖୁଣ୍ଟ କତିରେ। ଏମିତି ଠିଆ ହେଇ ପଡ଼ିଲା। ସେଠୁ ମୁଁ କ'ଣ କଲି, ଚମକି ପଡ଼ିଲି। ଚମକି ପଡ଼ିକି ଫେରି ଆସିଲି ସେ ଦୁଆର ମୁହଁକୁ, ଏ ଦୁଆର। ସେଠୁ ଆମ ବୋଉ କହିଲେ, କିଲୋ କିଲୋ, ଫେରି ଆସିଲୁ?
ତାପରେ?
ମୁଁ କହିଲି ଏମିତି ଏମିତି କଥା।
ତାପରେ?
ଆଉ ପାନ ଭାଙ୍ଗିଦେନି, ଆଉ କିଛି ଆଉ ଦିନେ ଦେଖିନି।
ଆଉ ଏଠି ଦେଖିନୁ ଛୁଆବେଳେ?
ଛୁଆବେଳେ ଥରେ।
ଏଇ ଯୋଉ ତୁ ବା କଣ କହୁଛୁ, ଧୋବଣୀ ଯୋଉ ଢିଏ।
ହଁ, ଏଇ ଏଠି ତ।
ପୁଣି ହେଇଥିଲା ତାପରେ?
କୁଆଁର ପୁନେଇ ଏଇ ଗୀତ ବୋଲୁଥାଉ, ଜଣଙ୍କର ସେଇ କରେ ଛାତ ଘର, ପୋଖରୀ, ଯାଜପୁର ବାଟ। ସିଙ୍ଗାପୁରକୁ ଯାଏ। ସେଇଠୁ ଆମେ ଗୀତ ବୋଲୁଛୁ, ଏଇ ଭୁବନେଶ୍ୱରୀ ଆଣି ଦେଇ ଆଉ ଦୁଇ ଜଣ କହିଲେ ଆମେ ଯିମୁ ଝାଡ଼ା। ସେଠି ଗୋଟେ ସେକରେ ବିଲ ବାର, ସେଠି ଗୋଟେ ରାସ୍ତା, ସେଟା ସିଙ୍ଗାପୁର ରାସ୍ତା। ତାପରେ ଗୋଟେ ପଡ଼ିଆ, ଏଟା ରାସ୍ତା, ଏଟା ଆମ ଗାଁକୁ ଆଇଛି। ତାପରେ ଏଟା ପଡ଼ିଆ, ଗୋଟେ କଇଥ ଗଛ ଅଛି, ସେ କଇଥ ଗଛରେ ବିରାଟ କଇଥ ଗଛରେ। ସେଠୁ ସିଏ କ'ଣ କରୁଛି, ଆମେ ଆମର ବଇଛୁ, ଯିଏ ଝାଡ଼ା ଯିବା କଥା ଯାଇଛନ୍ତି ଏକର ପଡ଼ିଆ, ମଝିଟା ରାସ୍ତା, ସେକର ପଡ଼ିଆ। ଗୋଟେ ଏତିକି ଓସାର ମାଇକିନାଟେ, ଖାଲି ଧଳା ଗୁଲୁଗୁଲୁ ହେଇକି ଏଡ଼ିକି ମୋଟା ଉଞ୍ଚା ହେଇକିରି ଫାସଉକିନି ପଡ଼ିଆ ଦେଇକି, ରାସ୍ତା ଦେଇକି, ସେ ପଡ଼ିଆ ରାସ୍ତା ଦେଇକି ସାଢ଼େ ବିଲକୁ ପଳେଇଲା, ବାର ଦେଇକିରି ପଳେଇଲା। ହାଡ଼ୁ ସେଇ ହାଡ଼ୁ ଗୋଟେ ଯାଜପୁରରୁ ଗୋଟେ ସାଇକେଲ ବାଲା ରଫ ରଫ ଦେଖେ, ସେ ସାଇକେଲ ବାଲା ଆସୁଥାଇ ଆସୁଥାଇ, ସେଇଠୁ ଇଏ ସେ କରେ, ଇଏ ଯାଉଛନ୍ତି କେତେକ ପାଣି ସାରି ପୋଖରୀ। ପୋଖରୀ ସେ ସାଇକେଲ ଉପରେ ତ ଦାଲୁ ହେଇକି ଦି ଚାରିଟା ପଇଲେ।
କଣ ଭୂତ?
ନାଇଁ, ଏଇ ଛୁଆ ଝିଅ ଗୁରା।
କି?
ଡରିକିରି।
ଓହୋ।
କିଏ ସେ, କିଏ ସେ, କିଏ ସେ? କିଲୋ, ମାଇକିନାଟେ ଯଦି ହେଇଥାନ୍ତା ରହିଥାନ୍ତା, ତା ତ ପବନ ସରପ ପଳେଇଛି। ଆଉ ସେଠୁ ସେ ରହିଲା, ସେ ଲୋକଟା ରହିଲା, ଗୋଟେ ଗଛା ଗୋଟେ ଅଧା ବସ ରହିଲା। ସେଠୁ କହିଲା, ଆରେ ଛୁଆ, ତମ ଘର କେଉଁଠି, ତମେ କାହିଁ ଆଇଥିଲ? ଆମେ କହିନି ହେତୁ ନାଟିନି ମାଟିନି କିଛି ନଥାଏ, ଗୀତ ବୋଲୁଥିନି, ଏଇ ଝାଡ଼ା ଆସୁଛୁ। ସେତେବେଳକୁ 2ଟା 2:30 ଖଣ୍ଡେ ରାତି ହେଇଯିବ। ଆଉ ପୋଖରୀକୁ ଗଲା, ଆଉ ପୋଖରୀକି ଯାନା, ସେ ପୋଖରୀ ସେ କଇଥ ଗଛ ଭାରି ମାରତମା। ସେଠୁ ଆଣିକି ଆମ ତିନି ଆମ ରାସ୍ତାରେ ଗାଁ ମୁଣ୍ଡରେ ଗୋଟେ ବରଗଛ ଅଛି, ସେଇଠି ଛାଡ଼ି ଦେଇକିରି ସେଇ ପୁଣି ରାସ୍ତାରେ ଗଲା। ଗଲା, କହିଲା ମୁଁ ଆଜି ନଥିଲେ ତମ ଛୁଆ ତମ ଅବସ୍ଥା ଆଜି କ'ଣ ହେଇଥାନ୍ତା। ଆମେ କହିଲୁ ତମେ ହେଇନଥାନ୍ତ କି, ସେ ତ ଫାସଉକିନି ପଳଉଛି, ବିଜୁଳି କନ୍ୟା ଭଳିଆ ପଳେଇଲା।
ତାପରେ ତୋର ଜର ଫର ହେଲା ନା ତାପରେ?
ନା।
କିଛି ହେଲାନି?
କିଛି।
ୱେଲ୍ ଗାଇଜ୍, ମୁଁ 4ଟା ବେଳେ ଶୋଇକି ଉଠିକି ଯାଇଥିଲି ଆଣିବା ପାଇଁ ଚାଉମିନ। ଚାଉମିନ ନେଇକି ଆସିଲି। ଆଉ ସେଦିନ ତ ଯାଇଥିଲି ଆଣିବା ପାଇଁ ଚିଲି ଚିକେନ୍, ଦେଖିଲା ବେଳକୁ ଚିଲି ମାନେ ସୋମବାର ଥିଲା ଯେହେତୁ, ସେଥିପାଇଁ ଦୋକାନ ବନ୍ଦ ଥିଲା। ଆଉ ଏବେ ନେଇକି ଆସିଲି ଚିଲି ଚିକେନ୍। ଆଉ ମା, କ'ଣ କହିବୁ?
ଚିଲି ଚିକେନ ଇଏ।
ନା, ଏଟା ତ ଚାଉମିନ ହେନ ଯାଇଥିଲି।
ସାଧା ତ?
ନା।
ଆଉ?
ଆଇଁଷ।
ଆଇଁଷ ତ ଘରେ ପୁରେଇଛ।
ଆଉ ଗାଇଜ୍, ମୋତେ ଯିବାର ଅଛି ରାତିରେ ଗୋଟେ ବାହାଘର ଭୋଜିକୁ। ଯେତେବେଳେ ଯିବି ମୁଁ ଆପଣଙ୍କୁ ଦେଖେଇବି କ'ଣ ତାଙ୍କର କ'ଣ ଆଇଟମ୍ ହେଇଥିବ କ'ଣ। ଯେହେତୁ ମୋ ପେଟ ବହୁତ ଛୋଟ ନା, ମୋ ପେଟ ବହୁତ ବଡ଼, ମୁଁ ବହୁତ ଖାଏ। ତ ଦେଖିବା, ସେଇଠି ଯାଇକି ଦେଖେଇବି ଆପଣଙ୍କୁ କ'ଣ ତାଙ୍କର କ'ଣ ଆଇଟମ୍ ହେଇଛି। ଗାଇଜ୍, ଏବେ ରେଡ଼ି ହେଇସାରିଲେଣି ଯିବା ପାଇଁ ବାହାରକୁ। ଆଉ ସୁମନ ମୋତେ ସଞ୍ଜବେଳେ ଫୋନ୍ କଲା, ଯେତେବେଳେ ମୁଁ ଯାଇଥିଲି ଚାଉମିନ ଆଣିବା ପାଇଁ। ସୁମନ ମୋତେ ଫୋନ୍ କରି କହୁଛି, ମୋ ବିଷୟରେ ଗୋଟେ କ'ଣ କହ। ତ ୱାର୍ଲଡ଼ର ସବୁଠାରୁ ବେଷ୍ଟ ଭାଇ ଆଉ ମୋତେ ବହୁତ ଭଲ ପାଏ ଆଉ ଭଲ ରାଇଡ଼ର। ହଉ ଛାଡ଼, ମାନେ ବହୁତ ପ୍ରଶଂସା ହେଇଗଲା। ଚୁଇ, ତୋ ବିଷୟରେ ମୁଁ ବହୁତ ଭଲ ମାନେ ମିଛ କଥା କହିଲି। ଦେ ପଠା, 4 ଲକ୍ଷ ମୋତେ ପଠା। ହଉ, ଜୋକ୍ସ ଆପାର୍ଟ, ମାନେ ଗାଇଜ୍, ଆମର ଫାର୍ଷ୍ଟ ଆଇଟମ୍ ଚକୁଳି ପିଠା ୱିଥ୍ ଚିକେନ୍ ଘୁଗୁନି। କପିରାଇଟ୍ ନ ଆସୁ ଖାଲି ଗୀତରେ। ଗାଇଜ୍, ଆମ ଖାଇବା ଆସିସାରିଲାଣି। ଆମର ଅଛି ଭାତ, ଡାଲ ଫ୍ରାଏ, ରୁମାଲି ରୁଟି, ଆଉ ଏପଟେ ଚିଲି କୋବି, ଖଟା, ମଟର ପନିର ଆଉ ମାଛ, ଦହିବରା, ମଟନ୍। ତାଙ୍କର ମଟନ୍, ଯେହେତୁ ମୁଁ ମଟନ୍ ଖାଇନି, ମୁଁ ମଟନ୍ ନେଇନି। ଆଉ ଏମିତି କିଛି ରହିଛି ୟାଙ୍କର ଡେକୋରେସନ୍ ଆଉ ପ୍ରିପାରେସନ୍ ସବୁ। ଫ୍ରେଣ୍ଡସ୍, ଏବେ ବାହାରକୁ ଯାଇଥିଲି, ଆସିକି ଏବେ ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୋଇ ସାରିଲିଣି। ଏବେ ଯିବି ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ଶୋଇବି। ତ ଗାଇଜ୍, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍। ବନ୍ଦ, ବାଏ ବାଏ, ଜୟ ହିନ୍ଦ।